ୟୁକୋ ଆରସେଟି ବାଲେଶ୍ୱର ପକ୍ଷରୁ ରେଫ୍ରିଜିରେସନ୍ ଏବଂ ଏୟାର କଣ୍ଡିସନ ଟ୍ରେନିଂ ଅନୁଷ୍ଠିତ ହୋଇଛି। ଏହା ମାସିକିଆ କୋର୍ସ। ଏହି ଟ୍ରେନିଂରେ ଶିକ୍ଷାର୍ଥୀମାନଙ୍କୁ ଫ୍ରିଜ୍ ଓ ଏସି ମରାମତି କିପରି ହୁଏ ତାହା ଶିଖାଯାଇଥାଏ। ଏହା ଏକ ନିଃଶୁଳ୍କ ଟ୍ରେନିଂ। ଛାତ୍ରମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ଏଠାରେ ଛାତ୍ରମାନଙ୍କର ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା। ଏହି ଟ୍ରେନିଂ 24/7/25ରୁ ଆରମ୍ଭ ହୋଇ 22/8/2025ରେ ଶେଷ ହେବ। ଏହି ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ବେକାରୀ ଯୁବକ ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବା। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରେମୁଣା ବ୍ଲକ କ୍ୟାମ୍ପସ ପରିସରରେ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ଆରସେଟି ବାଲେଶ୍ୱର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ମୁଖ୍ୟ ଅତିଥି ଭାବେ ୟୁକୋ ବ୍ୟାଙ୍କର ଜୋନାଲ ମ୍ୟାନେଜର ସୁଦୀପ କୁମାର ଡାକୁଆ ଉଦ୍ଘାଟନ କରିବା ସହ ରକ୍ତଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଲ୍ଡିଏମ୍ ମୋତି କୁମାର ଶାହା, ଡିଡିଏମ୍ ନାବାର୍ଡ ତାପସ ରଞ୍ଜନ ପ୍ରଧାନ, ୟୁକୋ ବ୍ୟାଙ୍କର ଡେପୁଟି ଉପ ଜୋନାଲ ମ୍ୟାନେଜର ମୟଙ୍କ ଅଗ୍ରୱାଲ, ବାଲେଶ୍ୱର ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ୟୁକୋ ଆରସେଟି ବାଲେଶ୍ୱର ନିର୍ଦ୍ଦେଶକ ସୁବ୍ରତ ମହାକୁଳଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରୁ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଂଯୋଜକ ଭାବେ ଅଭିଷେକ ସ୍ୱାଇଁ, ମନୋଜ କୁମାର ବେହେରା, ମହମ୍ମଦ କୁତୁବୁଦ୍ଦିନ ଖାନ ସାର୍ ଏବଂ ସଂଯୋଜକ ଭାବେ ପ୍ରିୟଙ୍କା ସାହୁ, ଶଙ୍କର ମାହାଲି, ପ୍ରଦୀପ ନାୟକ, ହରି ମହାଳିକ, ସନ୍ଦୀପ ପଣ୍ଡା, ସସ୍ମିତା ଦାସ ଏବଂ ଆରସେଟିର ସମସ୍ତ ଶିକ୍ଷାର୍ଥୀମାନେ ସହଯୋଗ କରିଥିଲେ। ବାଲେଶ୍ୱର ଖୋର୍ଦ୍ଧାରୁ କୁତୁବୁଦ୍ଦିନଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି 79th independence ଡେରେ ଆଜି ଆମ ଆରସେଟିରେ ପିଲାମାନଙ୍କର ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସିଛନ୍ତି, ସେମାନଙ୍କ ଗହଣରେ ଆମେ ଆଜି ଇଣ୍ଡିପେଣ୍ଡେନ୍ସ ସେଲିବ୍ରେସନ୍ କଲୁ, ତା ସହିତ ପ୍ଲାଣ୍ଟେସନ୍ କଲୁ ଏବଂ ମଧ୍ୟ ବ୍ଲଡ଼ ଡୋନେସନ୍ ବି କଲୁ। ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା କି ଏଇ ଯେଉଁ ଅର୍ଗାନାଇଜେସନ୍ ଏ ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ରହିଛି ଏବଂ ଆମର ଆରସେଟିରେ ମଧ୍ୟ 365 ଦିନ ଟ୍ରେନିଂ ଚାଲିଛି। ଏଥିରେ ରୁରାଲ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଯେଉଁ ହେଉଛି, ସାଧାରଣତଃ ଗ୍ରାମାଞ୍ଚଳର ବିପିଏଲ୍ କ୍ୟାଟେଗୋରୀ ପିଲାମାନେ ଆସି ଟ୍ରେନିଂ ନିଅନ୍ତି। ଆଉ ବର୍ତ୍ତମାନ ଯେଉଁ ଟ୍ରେନିଂ ଚାଲିଛି ଏସି ଫ୍ରିଜ୍ ପାଇଁ, ସେଥିରେ ଆମର 35 ପିଲା ଟ୍ରେନିଂ ନେଉଛନ୍ତି ଏବଂ ସେଇ ବ୍ୟାଚ୍ରୁ 25 ପିଲା ଆଜି ଆମର ବ୍ଲଡ଼ ଦେଇଛନ୍ତି। ତା ସହିତ ପୁରୁଣା ଷ୍ଟୁଡେଣ୍ଟ ମଧ୍ୟ ଦେଇଛନ୍ତି ଏବଂ ସେଥିରେ ବହୁତ ଖୁସିର କଥା, ତା ସହିତ ବ୍ଲଡ଼ ଡୋନେସନ୍ ସହିତ ମଧ୍ୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଇଛି। ଆଉ ଆମ ଆରସେଟିର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର ଯେଉଁ ପିଲା, ସେମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା ପାଇଁ ବା ସ୍ୱାବଲମ୍ବୀ କରିବା ପାଇଁ ତା ନିଜ ଇନକମ୍ରେ ଆମେ ତାକୁ ସପୋର୍ଟ କରୁଛୁ। ଏଥିପାଇଁ କ୍ରେଡ଼ିଟ୍ ଯାଉଛି ଆମର ଆରସେଟିର ଫାଉଣ୍ଡର ଡକ୍ଟର ବୀରେନ୍ଦ୍ର ହେଗଡ଼େ। ତ ତାଙ୍କର ଯେଉଁ ଇଚ୍ଛାକୁ ବର୍ତ୍ତମାନ ସାକାର କରିବା ପାଇଁ ଆମେ ଏଇ ଇନଷ୍ଟିଟ୍ୟୁସନ୍ ଆରମ୍ଭ କରିଛୁ।